ରାଉରକେଲା ବାଙ୍କୋ ଖଣିରୁ 4000 କିଲୋ ବିସ୍ଫୋରକ ଲୁଟ୍ ଘଟଣା। 11 ଜଣଙ୍କ ବିରୁଦ୍ଧରେ 1000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ପଥର ଖଣିକୁ ବିସ୍ଫୋରକ ନେବା ବେଳେ ଗତ ମେ ମାସରେ ଲୁଟିଥିଲେ ଲାଲ ବାହିନୀ। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଘାଣ୍ଟୁଛି ସିବିଆଇ। ବିହାରରୁ ଗିରଫ ନୀତିଶଙ୍କୁ କୋର୍ଟରେ ହାଜର ପରେ 2 ଦିନ ରିମାଣ୍ଡରେ ନେବାକୁ ଅନୁମତି। ବାଲେଶ୍ୱରରେ ବିରଞ୍ଚି ଘରେ ସିବିଆଇ ରେଡ୍। ଝାରପଡ଼ା ଜେଲରେ ଅଛି ବିରଞ୍ଚି। ରାସ୍ତା କଡ଼ରେ ପଡ଼ିଛି ଗଦା ଗଦା ମେଡିସିନ। ବାଲେଶ୍ୱର ରେମୁଣା ରସାଳପୁର ରାସ୍ତା କଡ଼ରେ ଫୋପଡ଼ା ହୋଇଛି ଔଷଧ। ଅବଧି ସରିନଥିବା ଔଷଧ ମଧ୍ୟ ଅଳିଆ ଗଦାରେ ପଡ଼ିଥିବା ସୂଚନା। ରାୟଗଡ଼ା କଣ୍ଡାଜାମ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ପିଟିଲା ଘରେ ବସ୍। 2 ଜଣ କଲେଜ ଛାତ୍ରଙ୍କର ମୃତ୍ୟୁ। ପରୀକ୍ଷା ଦେବାକୁ ଯିବା ସମୟରେ ଅଘଟଣ। ତଦନ୍ତ କରୁଛି ପୋଲିସ। ମାଲକାନଗିରି ଏମ୍ଭି 26 ଫେରୁଛି ଶାନ୍ତି। ସ୍ଥିତି ପରଖିବାକୁ ମାଲକାନଗିରିରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଗାଁରେ କଡ଼ା ପୋଲିସ ପହରା। ଆଉ 12 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ନୀଳଗିରି ଗୋପାଳପୁର ଗାଁ ନିକଟରେ 27 ଟିକିଆ ହାତୀପଲ ଭୟ। ଅଲଗା ହୋଇଯାଇଥିବା ଛୁଆକୁ ନ ଚିଡ଼ାଇବାକୁ ଲୋକଙ୍କୁ ଅନୁରୋଧ। ହାତୀଙ୍କର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।